ସାଧାରଣ ନିର୍ବାଚନ ପୂର୍ବରୁ ସବୁ ବର୍ଗର ଲୋକଙ୍କୁ ଖୁସି କରିବାକୁ ସରକାରଙ୍କ ପ୍ରୟାସ ଜାରି ରହିଛି। ଆଜି କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି। ଆସନ୍ତା 3 ବର୍ଷ ପାଇଁ ଏହି ଯୋଜନାରେ 6029.70 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ସେହିପରି କାଳିଆ ଯୋଜନାର ହିତାଧିକାରୀ ଥିବା ଭୂମିହୀନ କୃଷକ ପରିବାରକୁ ଅତିରିକ୍ତ 2000 ଟଙ୍କା ପ୍ରଦାନ କରାଯିବ। ଆଜି ଏ ସଂକ୍ରାନ୍ତ ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଛି। ବର୍ଷର ଯେକୌଣସି ସମୟରେ ସରକାର କାଳିଆ ଯୋଜନାରେ ଅର୍ଥ ଦେଇପାରିବେ ବୋଲି କ୍ୟାବିନେଟ୍ ଅନୁମତି ଦେଇଛି। ଫଳରେ ଚଳିତ ବର୍ଷର ପ୍ରଥମ କିସ୍ତି ଖୁବ୍ ଶୀଘ୍ର ମିଳିବା ପାଇଁ ବାଟ ଖୋଲିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ମୋଟ 16ଟି ପ୍ରସ୍ତାବ ପାରିତ ହୋଇଛି। କାଳିଆ ଯୋଜନା ସମ୍ପର୍କିତ ତିନିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 2018।